ବିଜେଡି କର୍ପୋରେଟର ଅମରେଶ ଜେନା ନିଲମ୍ବିତ। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ବିଜେଡିରୁ ଅମରେଶ ଜେନାଙ୍କୁ ନିଲମ୍ବନ କରାଯାଇଛି। କିଛି ସମୟ ପୂର୍ବରୁ ନୀଳଗିରିରୁ, ବାଲେଶ୍ୱର ନୀଳଗିରିରୁ ଗିରଫ ହୋଇଥିଲେ ଅମରେଶ ଜେନା ଏବଂ ଅମରେଶ ଜେନାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିଲା। ତାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଏବଂ ଭ୍ରୂଣ ହତ୍ୟା, ମହିଳାଙ୍କୁ ପ୍ରତାରଣା ଭଳି ସାଂଘାତିକ ଅଭିଯୋଗ ଆସିଥିଲା ଏବଂ କିଛି ଦିନର ଲୁଚକାଳି ଖେଳ ପରେ ଶେଷରେ ଆଜି ନୀଳଗିରିରୁ ଅମରେଶ ଜେନାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କର୍ପୋରେଟର ଅମରେଶ ଜେନାଙ୍କୁ ବିଜୁ ଜନତା ଦଳରୁ ନିଲମ୍ବନ କରାଯାଉଛି। ନବକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ନବକିଶୋର, ଗିରଫ ହେବାର ମାତ୍ର କିଛି ସମୟ ଭିତରେ ଇମିଡିଏଟ୍ ଆକ୍ସନ, ବିଜୁ ଜନତା ଦଳର ନିଲମ୍ବନ କରିଦେଲେ ଅମରେଶ ଜେନାଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅମରେଶ ଜେନାଙ୍କ ନାଁରେ ଅଭିଯୋଗ ଆସିଥିଲା, ଜଣେ ଅସଦାଚରଣର ଅଭିଯୋଗ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ମଧ୍ୟ ଖୋଜୁଥିଲା। ତା ସହିତ ଗତକାଲି ଯଦି ଆପଣ ଦେଖିବେ, ଅମରେଶ ଜେନାଙ୍କର 5 ଜଣ ସାଥୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଆଜି କିଛି ସମୟ ପୂର୍ବରୁ ଅମରେଶ ଜେନାଙ୍କୁ ଗିରଫ କରିଛି ପୋଲିସ। ଏବଂ ତାପରେ ଆପଣ ଦେଖନ୍ତୁ, ସଙ୍ଗେ ସଙ୍ଗେ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ତାଙ୍କ ଦଳରୁ ବହିଷ୍କାର କରିଛି। ତେଣୁ ଏଥିରେ ଆଉ ଏକ କଥା ମଧ୍ୟ ରହିଛି। ଆପଣ ଦେଖିଥିବେ, ଏ ସରକାର ଅର୍ଥାତ୍ ବିଜୁ ଜନତା ଦଳର ସରକାର ଯିବା ଠାରୁ ଲଗାତାର ଭାବରେ ବିଜୁ ଜନତା ଦଳକୁ ଟାର୍ଗେଟ କରି ଆସୁଥିଲେ, ଦଳର ହାଇକମାଣ୍ଡକୁ ଟାର୍ଗେଟ କରି ଆସୁଥିଲେ, ଦଳର ପରିଚାଳନାଗତ ସମସ୍ୟାକୁ ଟାର୍ଗେଟ କରି ଆସୁଥିଲେ ମଧ୍ୟ ଅମରେଶ ଜେନା। ତେଣୁ ତାଙ୍କୁ ମଧ୍ୟ କୁହାଯାଉଥିଲା ବିଜୁ ଜନତା ଦଳର ବିଦ୍ରୋହୀ କର୍ପୋରେଟର ବୋଲି ମଧ୍ୟ କୁହାଯାଉଥିଲା। ଏବଂ ଯେତେବେଳେ ତାଙ୍କ ଉପରେ ବର୍ତ୍ତମାନ ଆଇନ ପୋଲିସ କଡା କାର୍ଯ୍ୟାନୁଷ୍ଠାନ ନେଇଛି, ତାର ସଙ୍ଗେ ସଙ୍ଗେ ଅର୍ଥାତ୍ କିଛି ମିନିଟ ମଧ୍ୟରେ ଦଳ ତରଫରୁ ତାଙ୍କୁ ବହିଷ୍କାର ବା ଦଳ ତରଫରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ
କେବଳ ଏତିକି ହିଁ ସସ୍ପେନସନ ଅର୍ଡରରେ ଯେତିକି ଆମେ ଦେଖୁଛୁ କି Shri Amaresh Jena, corporator, Bhubaneswar Municipal Corporation, is hereby suspended by Biju Janata Dal. କୌଣସି କାରଣ ଲେଖାଯାଇନି, କେବଳ ଲେଖାଯାଇଛି ୱିଥ୍ ଇମିଡିଏଟ୍ ଇଫେକ୍ଟ। କାରଣ କିଛି ମେନସନ କରାଯାଇନି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଥିରେ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି କାରଣ ଦର୍ଶାଯାଇ ନାହିଁ, କିନ୍ତୁ ଏକଥା ସ୍ପଷ୍ଟ ଯେ ଯେତେବେଳେ ତାଙ୍କ ବିରୋଧରେ ପୋଲିସ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଅସଦାଚରଣ ବା ତାଙ୍କ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବାର ଜଣେ ମହିଳା ଅଭିଯୋଗ ଆଣିଛନ୍ତି। ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, 4ରୁ 5 ଦିନ ହେଲାଣି ତାଙ୍କୁ ମଧ୍ୟ ପୋଲିସ ଖୋଜୁଥିଲା ଏବଂ ଗତକାଲି ମଧ୍ୟ ମୁଁ ଯାହା କହୁଥିଲି, ତାଙ୍କ 5 ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଅପରପକ୍ଷରେ ଆଜି ତାଙ୍କୁ ଗିରଫ କରାଯାଇଛି। ଏ ଦେଖନ୍ତୁ, ତ ଆଇନ ଶୃଙ୍ଖଳା ପରିସ୍ଥିତି ବା ମହିଳାଙ୍କ ଉପରେ ନିର୍ଯାତନା ବଢିଥିବା କଥା ବିଜୁ ଜନତା ଦଳ କହୁଛି, ତାକୁ ନେଇ ଆନ୍ଦୋଳନ କରୁଛି। ଏଭଳି ସମୟରେ ଦଳର ଜଣେ ନେତାଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି, ତେଣୁ ଦଳ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଏବଂ ଦଳ
ଅଭିଯୋଗ ଆସିବା, ଗିରଫ ହେବାର ମାତ୍ର କେଇ ମିନିଟ, ନବକିଶୋର, କିଛି ସମୟ ପୂର୍ବରୁ ଆସିଲା, 40 ମିନିଟ ପୂର୍ବରୁ ପାଖାପାଖି ଆସିଲା ଅମରେଶ ଜେନାଙ୍କୁ ଗିରଫ କରାଯାଉଛି। ଗିରଫ କରିବାର ମାତ୍ର କେଇ ମିନିଟ ଭିତରେ ବିଜୁ ଜନତା ଦଳ ଅମରେଶ ଜେନାଙ୍କୁ ଦଳରୁ ନିଲମ୍ବନ କରି ଏଇଆ ମେସେଜ ଦେବାକୁ ଚାହୁଁଛି କି ଦଳର ଛବି ସେମାନେ ଅକ୍ଷୁଣ୍ଣ ରଖିବାକୁ ଚାହୁଁଛନ୍ତି। ହାତ ଛାଡ଼ିଦେଲେ ଅମରେଶ ଜେନାଙ୍କର, ଝାଡ଼ି ଝୁଡ଼ି ବସିଗଲା ବିଜୁ ଜନତା ଦଳ।
ଦେଖନ୍ତୁ, ଏ କାର୍ଯ୍ୟାନୁଷ୍ଠାନ ପରେ ଦୁଇଟି ଚିତ୍ର ସାମ୍ନାକୁ ଆସିବା, ଦୁଇଟି ଦିଗ ରହିଛି ଏ କଥାର। ଆପଣ ଦେଖନ୍ତୁ, ଦଳ ପ୍ରଥମେ ନିଜକୁ କ୍ଲିନ କରିବା ପାଇଁ ଚେଷ୍ଟା କରିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯିଏ ମଧ୍ୟ ଦଳ ସରକାରରେ ଥାଉ କିମ୍ବା ବିରୋଧୀରେ ଥାଉ, ଯିଏ ମଧ୍ୟ ମହିଳାଙ୍କ ପ୍ରତି ଅସଦାଚରଣ କରିବ, ମହିଳାଙ୍କ ପ୍ରତି କୌଣସି ଖରାପ ବ୍ୟବହାର କରିବ, ତାକୁ ଦଳ ବରଦାସ୍ତ କରିବ ନାହିଁ। ପ୍ରଥମ ଏ ମେସେଜ ଦେବା ପାଇଁ ଚାହିଁଛି। ଏବଂ ଆଉ ଦ୍ୱିତୀୟ ମେସେଜଟି ଅନେକ ଗୁରୁତ୍ୱ ବହନ କରୁଛି, ଏଥିପାଇଁ ମୁଁ କହିବା ପାଇଁ ଚାହେଁ, କାରଣ ଆପଣ ଦେଖନ୍ତୁ, ଅମରେଶ ଜେନା ବିଭିନ୍ନ ସମୟରେ ଦଳ ବିରୋଧରେ ବିଭିନ୍ନ ସମୟରେ ବୟାନ ଦଉଥିଲେ। ଦଳର ହାଇକମାଣ୍ଡ ଅର୍ଥାତ୍ ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ କଥା କୁହନ୍ତୁ, ଭୁବନେଶ୍ୱର ଅନ୍ୟାନ୍ୟ ନେତୃତ୍ୱଙ୍କ କଥା କୁହନ୍ତୁ, ଏମିତିକି କିଛି ଦିନ ପୂର୍ବରୁ ସଞ୍ଜୟ ବର୍ମାଙ୍କ ଘର ସାମ୍ନାରେ ଅମରେଶ ଜେନାଙ୍କ ସମର୍ଥକ ମାନେ ମଧ୍ୟ ବିରୋଧ କରିଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଦଳ ମଧ୍ୟ କୋଉଠି ନା କୋଉଠି ଏ ସୁଯୋଗକୁ ଅପେକ୍ଷା କରିଥିଲା କି କିପରି ଭାବରେ ଏଭଳି କିଛି ଗୋଟେ ଗୋଟେ ଘଟଣା ଘଟୁ ଏବଂ ଅମରେଶ ଜେନାଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ନେବ। ଦଳ ମଧ୍ୟ ଏ ସମୟକୁ ଅପେକ୍ଷା କରିଥିଲା ବୋଲି ମଧ୍ୟ କୁହାଯାଇପାରେ। କାରଣ ଦେଖନ୍ତୁ, ଦଳକୁ ବିଭିନ୍ନ ସମୟରେ ଅଡୁଆରେ ପକେଇ ଆସୁଥିଲେ ଅମରେଶ ଜେନା। ଭୁବନେଶ୍ୱର ଦେଖନ୍ତୁ, ତାଙ୍କୁ ସେଥିପାଇଁ ବିଦ୍ରୋହୀ କର୍ପୋରେଟର ମଧ୍ୟ କୁହାଯାଉଥିଲା। ମେୟରଙ୍କୁ ବିଭିନ୍ନ ସମୟରେ ଅସୁବିଧାରେ ପକାଉଥିଲେ। ତାଙ୍କ ସହିତ ଯୋଉ ଆପଣ ଦେଖିବେ, ଭୁବନେଶ୍ୱର ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ ମଧ୍ୟ ଦଳ ଅଡୁଆରେ ପକାଉଥିଲେ। ତେଣୁ ଦଳ କୋଉଠି ନା କୋଉଠି ଏ ସୁଯୋଗକୁ ମଧ୍ୟ ଅପେକ୍ଷା କରିଥିଲା, କିପରି ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଅମରେଶ ଜେନାଙ୍କ ବିରୁଦ୍ଧରେ।
ଅଶୋକ ପଣ୍ଡା କହିଥିଲେ କି ଏ ଘଟଣାକୁ କିଛି ଦିନ ପୂର୍ବରୁ ଅଶୋକ ପଣ୍ଡା କହିଥିଲେ କି ଏ ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ଭାବେ ଦଳ ବିଚାର କରୁଛି।
ନିଶ୍ଚିତ ପକ୍ଷେ ଦଳ, ଅଶୋକ ପଣ୍ଡା ଯୋଉ ଜିଲ୍ଲା ସଭାପତି ଅଛନ୍ତି, ସେ ମଧ୍ୟ କ୍ଲିୟର କରିଦେଇଥିଲେ କି।
ଦଳ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ନଜର ରଖିଛି। ଦଳର ହାଇକମାଣ୍ଡ, ଦଳର ସୁପ୍ରିମୋ ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି। ଯୋଉଠି ବି କୌଣସି ଭୁଲ ଭଟକା ବାହାରିବ ବା କୌଣସି ସମୟରେ ମଧ୍ୟ ମହିଳାଙ୍କ ପ୍ରତି ଅସଦାଚରଣକୁ ବରଦାସ୍ତ କରାଯିବ ନାହିଁ ବୋଲି ମଧ୍ୟ କୁହାଯାଇଥିଲା। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ସପକ୍ଷରେ ରହିଛି। ଯୋଉଠି ନାରୀ ନିର୍ଯାତନା କଥା ଆସିବ, ବିଜୁ ଜନତା ଦଳ ଆଗକୁ ଆସିବ, ତା ବିରୋଧରେ ସ୍ୱର ଉତ୍ତୋଳନ କରିବ। ଯେତେବେଳେ ଦଳର କର୍ମକର୍ତ୍ତା, ଦଳର ନେତାଙ୍କ ବିରୁଦ୍ଧରେ ମଧ୍ୟ ଏଭଳି ଅଭିଯୋଗ ଆସିଲା, ଦଳ ମଧ୍ୟ ବର୍ତ୍ତମାନ ଏହା ଉପରେ କଡା ଆଭିମୁଖ୍ୟ ଦେଖେଇଛି। ଅମରେଶ ଜେନାଙ୍କୁ ଗିରଫ କରିବାର କିଛି ସମୟ ଭିତରେ ହିଁ ଆପଣ ଯଦି ଦେଖିବେ, ଅମରେଶ ଜେନାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଏବଂ ଯାହା ମଧ୍ୟ ମୁଁ ପୂର୍ବରୁ କହୁଥିଲି, କୋଉଠି ନା କୋଉଠି ଦଳ ମଧ୍ୟ ଏ ଯୋଉ ସମୟକୁ ଅପେକ୍ଷା କରିଥିଲା, ତାଙ୍କୁ ଯେତେବେଳେ ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ହବ, ଦଳ ତାଙ୍କୁ ତୁରନ୍ତ ଦଳରୁ
ଇମିଡିଏଟ ଆକ୍ସନ ନବକିଶୋର, ଇମିଡିଏଟ ଆକ୍ସନ। ଅଭିଯୋଗ ଆସିବା, ଆରେଷ୍ଟ ହେବା, ତାପରେ ଇମିଡିଏଟ ବିଜୁ ଜନତା ଦଳର ଆକ୍ସନ ଏବଂ ଦଳ ନିଜର ଛବି ବା କ୍ଲିନ୍ ଇମେଜକୁ ବଜାୟ ରଖିବା ପାଇଁ ଏବଂ ଦଳ ଯାହା କଥା ଆପଣ କହୁଥିଲେ କି ଦଳ ନାରୀ ନିର୍ଯାତନାକୁ ନେଇକି, ନାରୀ ସୁରକ୍ଷାକୁ ନେଇକି ବଡ଼ ପ୍ରସଙ୍ଗ କରିଛି, ସେ ସମୟରେ ସଙ୍ଗୀନ ଅଭିଯୋଗ ନିଜ ଦଳର କର୍ପୋରେଟରଙ୍କୁ ନେଇକି ଆସୁଛି। ଆରେଷ୍ଟ ହେଲା ପରେ ଇମିଡିଏଟ ଆକ୍ସନ ବିଜୁ ଜନତା ଦଳର, ଅମରେଶ ଜେନାଙ୍କୁ ଦଳ ନିଲମ୍ବିତ କରୁଛି।